ମହାରାଷ୍ଟ୍ର ନିର୍ବାଚନ ପୂର୍ବରୁ ଆକ୍ଟିଭ ପ୍ରବୀଣ ତୋଗଡ଼ିଆ। ଆରଏସ୍ଏସ୍ ମୁଖ୍ୟଙ୍କୁ ଭେଟିଲେ ଏହି ହିନ୍ଦୁ ନେତା। ବଢ଼ିଲା ବିଜେପି ପ୍ରତି ବିପଦପୂର୍ଣ୍ଣ। 2024 ଲୋକସଭା ନିର୍ବାଚନ ସମୟରେ ବିଜେପିର ମୁଖ୍ୟ ଜେପି ନଡ୍ଡା କହିଥିଲେ ଯେ ଆରଏସ୍ଏସ୍ ଉପରେ ନିର୍ଭରଶୀଳ ନୁହେଁ। କୁହାଯାଉଥିଲା, ନିର୍ବାଚନ ସମୟରେ ଆରଏସ୍ଏସ୍ ଅଟକି ରହିଥିଲା ଏବଂ ଜୁନ୍ ମାସରେ ଯେତେବେଳେ ନିର୍ବାଚନ ଫଳାଫଳ ଆସିଲା, ସେତେବେଳେ ବିଜେପି 10 ବର୍ଷ ଭିତରେ ସର୍ବନିମ୍ନ ସିଟ୍ ପାଇଲା। ଫଳାଫଳ ପରେ ସଂଘ ଚାଳକ ମୋହନ ଭଗବତ ମଧ୍ୟ ଅହଙ୍କାର ପାଇ ବିଜେପିକୁ ଟାର୍ଗେଟ କରିବା ଆରମ୍ଭ କରିଥିଲେ। ତେବେ ହଠାତ୍ 6 ବର୍ଷ ପରେ ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ପୂର୍ବରୁ ହିନ୍ଦୁ ନେତା ପ୍ରବୀଣ ତୋଗଡ଼ିଆ ଆକ୍ଟିଭ ମୋଡ ଉପରେ ନଜର ଆସିଛନ୍ତି। ନାଗପୁରରେ ଆରଏସ୍ଏସ୍ର ଦଶହରା ରାଲିରେ ମୋହନ ଭଗବତଙ୍କ ସହ ଏହି ହିନ୍ଦୁ ନେତା ନଜର ଆସିଥିବା ବେଳେ ପରଦିନ ଦୁହେଁ କଥାବାର୍ତ୍ତା ହୋଇଥିଲେ। ବର୍ତ୍ତମାନ ରାଜନୈତିକ ମହଲରେ କୁହାଯାଉଛି, ହିନ୍ଦୁ ସ୍ୱାର୍ଥ ନାମରେ ପ୍ରବୀଣ ତୋଗାଡ଼ିଆ ବିଜେପିକୁ ନେଇ ମୋହନ ଭଗବତଙ୍କ କାନରେ ପକାଇଛନ୍ତି। ଯଦିଓ ସାକ୍ଷାତ ପଛରେ କାରଣ ସ୍ପଷ୍ଟ ହୋଇନି, ତେବେ ବଡ଼ କଥା ହେଉଛି ହିନ୍ଦୁ ନେତା 6 ବର୍ଷ ପରେ ଫେରି ଆସିଛନ୍ତି। ଦଶହରାରେ ମୋହନ ଭଗବତଙ୍କ ସହ ମିଳିତ ରହିବାକୁ ହିନ୍ଦୁ ସମାଜକୁ ପ୍ରବୀଣ ତୋଗଡ଼ିଆ ନିବେଦନ କରିଥିଲେ। ଠିକ୍ 24 ଘଣ୍ଟା ପରେ ଦୁଇ ଭେଟେରାନ ଭେଟିଥିଲେ। ଏମିତିରେ ପ୍ରଶ୍ନ ଉଠିଛି ଯେ ଏତେ ବର୍ଷ ପରେ ତାଙ୍କୁ ଡକାଯାଇଥିଲା ନା ସେ ନିଜେ ଆସୁଥିଲେ? ତଥାପି କୌଣସି ପ୍ରଶ୍ନର ଉତ୍ତର ଏଯାଏଁ ମିଳିନାହିଁ। ସୂଚନା ଅନୁସାରେ ପ୍ରବୀଣ ତୋଗଡ଼ିଆଙ୍କ ପକ୍ଷରୁ କୁହାଯାଉଥିଲା ଯେ ମୋହନ ଭଗବତଙ୍କ ସହିତ ତାଙ୍କର ସାକ୍ଷାତ ପଛରେ କୌଣସି ରାଜନୈତିକ ଉଦ୍ଦେଶ୍ୟ ନାହିଁ। ସେ ମୋହନ ଭଗବତଙ୍କ ସହ ଦୀର୍ଘ ସମୟ ଧରି ରହିଆସିଛନ୍ତି। ବର୍ତ୍ତମାନ ଆମେ ଭେଟିଛୁ ଏବଂ ସମସ୍ତ ପ୍ରସଙ୍ଗ ନିଶ୍ଚିତ ଭାବରେ ଆଲୋଚନା କରାଯାଇଥିଲା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପ୍ରବୀଣ ତୋଗାଡ଼ିଆ ବିଜେପିକୁ ନେଇ ସଫ୍ଟ ନୁହନ୍ତି। ତେବେ ତୋଗାଡ଼ିଆ କହିଛନ୍ତି, ମୁଁ ଏବଂ ମୋ ସଂଘ ବିଶ୍ୱାସ କରୁ କି ଶିକ୍ଷା, ସ୍ୱାସ୍ଥ୍ୟ, ମହିଳା ସୁରକ୍ଷା ଭଳି ସମସ୍ୟା ସହ ସଂଘର୍ଷ କରୁଥିବା ଏକ ହିନ୍ଦୁ ସମାଜ କିପରି ଧର୍ମ ପାଇଁ ଯୁଦ୍ଧ କରିପାରିବ? ପ୍ରବୀଣ ତୋଗଡ଼ିଆଙ୍କର ଏହି ବିବୃତ୍ତି ଏବଂ ଏହା ପ୍ରଶ୍ନ ସିଧାସଳଖ ବିଜେପିକୁ ଟାର୍ଗେଟ ହୋଇଛି। ଦୁଇଟି ଆସନରୁ 303ଟି ଆସନ ପର୍ଯ୍ୟନ୍ତ ବିଜେପିର ଯାତ୍ରାରେ ପ୍ରବୀଣ ତୋଗାଡ଼ିଆ ଏକ ବିଶେଷ ଭୂମିକା ଗ୍ରହଣ କରିଛନ୍ତି। Bureau report, live life Odia.